ଏ ପିଲା କହୁଛେ ଖୁଲି। ଏ ମାମୁଁ ଶୁଣୁତ ଗୋ, ଶୁଣୁତ ଗୋ। ଆର୍ ଡାକସନ୍ ମତେ ଗୁଲାପି ଗାଲି। କାଣା ଗୋ?
ହେ, ଗୁଲାପି ଗାଲି ଦେଖା।
ହଏ, ହେନ୍ତା ବୋଲି ଡାକସନ୍ ଗୋ ପିଲା, ଆର୍ କାଁ ବୋଲସନ୍ ଜାନିଛ? ଏ ମାମୁଁ ଶୁଣୁତ ଗୋ, ଶୁଣୁତ ଗୋ। ଆର୍ କହସନ୍ ମତେ ଗଲାର ମାଲି। ନାଇଁ ହୁଏ ଗୋ ମାମୁଁ, ସତେ ଗୋ ପିଲା କାଁ ହେଇଛି ଜାନିଛ? ଗୁଟେ ଭାଇଟେ ଆସିଥିଲେ ଆର୍ କହିଥିଲେ କାଁ ବୋଲି ଜାନିଛ?
କାଁ ବୋଲି?
ଇଟା ଗୋ ମାମୁଁ, ଏ ସୁନା ଯାଇତେ ରେ, ଆର୍ ଯାଇତେ ରେ। ଆର୍ ଟାକିଥିବୁ ମମିରେ କାଲି। ମାମୁଁ ଗୋ, ଆର୍ ଜାନି ଜାନି ନା ପଚାର। ହୋଏ ଗୋ ମୋର୍ ମାମୁଁ ଗୋ ମୋର। ଆର୍ ଜାନି ଜାନି ନା ପଚାର, ହୋଏ ଗୋ ମୋର୍ ମାମୁଁ ଗୋ ମୋର। ଏ ପିଲା କହୁଛେ ଖୁଲି। ଏ ମାମୁଁ ଶୁଣୁତ ଗୋ, ଶୁଣୁତ ଗୋ। ଡାକସନ୍ ମତେ ଗୁଲାପି ଗାଲି। ଏ ପିଲା ଶୁଣୁତ ଗୋ, ଶୁଣୁତ ଗୋ। ଡାକସନ୍ ମତେ ଜଗତ ମଲି। ଆର୍ ତମେ ତ ବଡ଼ା ଲୋଭାର, ଆର୍ ହଉଛ ଗୋ ଘର ମୋର। ଆର୍ ତମେ ତ ବଡ଼ା ଲୋଭାର, ଆର୍ ହଉଛ ଗୋ ଘର ମୋର। କହିଲେ ନାଇଁ ଦିଅ ତ ପାଶୋରି। ଏ ମାମୁଁ ଶୁଣୁତ ଗୋ, ଶୁଣୁତ ଗୋ। ଡାକସନ୍ ମତେ ଗୁଲାପି ଗାଲି। ଏ ପିଲା ଶୁଣୁତ ଗୋ। ଡାକସନ୍ ମତେ ଗୁଲାପି ଗାଲି।
ଗାଁ ପାଣି ଦଲଦଲି, ନନ୍ଦ ଭାଉଜ ମନମାଲି। ଗାଁ ପାଣି ଦଲଦଲି, ତମେ ଦୁଇ ଧନ ମନମାଲି।
ନାଇଁ ସେ ଗୋ।
ଏ ହେ! ବିନା ବାତବଡ଼ା। କିଏ ରେ? ଏ ହେ, ଗାଁ ନା ଖୋଲା ସହର। କେତେ କହେମି ଥର କେ ଥର?
କହୁନ କାଏଁ?
ଆଗ ଗୁଟେ କଥା କହେମି, ରାଗବନି ମା।
କହ ତ।
କହ, କହ, ରାଗବନି। ମୋର୍ ଆଁଖ ଫୁଟି ଯିବ ତ।
ତମର ଆଁଖ ଫୁଟି ଯାଉ ଗୋ।
ମୋର୍ ଆଁଖ ଫୁଟି ଯିବ।
ତମର ହାତ ଗୋଡ଼ ଟିକ ଟିକେ ଛିଡ଼ି ଯାଉ।
କିଏ ରେ? କାନା ଲୁହୁରା ତଟି, ଲୁହୁରା ତଟି, ଲୁହୁରା ତଟି।
ସତେ କେଁ?
ତମର ଘରେ ଘରଟା ହାତୀ ମିଲଛେ।
କାଁ ବୋଇଲା?
ଘରେ ଘରଟା ହେମି।
ତମକୁ ମନ ନାଇଁ ଗୋ,
କିଏ ଜାଣିଛି?
ନା ଗୋ, କିନ୍ତୁ ସେମାନେ କେନେ?
ନାଇଁ ସୁକୁ ମାମୁଁ।
ନାଇଁ ହେବା।
ନାଇଁ।
ଆଦେଶ କର, କହିଦେ।
ହେନ୍ତା କେଁ?
କାଣା ବୁଢ଼ୀ ଯାଉଛ ବୋଲଛେ?
କେ ଜାଣିଛେ ଦେଖ ନା ଯେ।
ହେନ୍ତା ନାଇଁ ଗୋ ପିଲା, କାଁ ହେଇଛି ଜାଣିଛ ମାମୁ? ମାମୁ ଗୋ, ଆର୍ ନାଁଟା ମୋର ଯଶୋବନ୍ତ, ବିଚାରେ ଘର। ଆର୍ ପଞ୍ଚାୟତ ଆମର ମାମୁ ସତେ କଲା ପଥର। ଆର୍ ନାଁଟା ମୋର ଯଶୋବନ୍ତ, ବିଚାରେ ଘର। ପଞ୍ଚାୟତ ଆମର ମାମୁ ସତେ କଲା ପଥର। ଥାନା ଆମର ମାମୁ ଅଟେ ସରପୁର, ଥାନା ଆମର ମାମୁ ଅଟେ ସରପୁର। ଏ ପିଲା ହେବ ଗୋ ବୁଲି। ଏ ମାମୁ ଶୁଣୁତ ଗୋ, ଶୁଣୁତ ଗୋ। ଆଡାକ ମତେ ଗୁଲାପି ଗାଲି। ଏ ପିଲା ଶୁଣୁତ ଗୋ, ଶୁଣୁତ ଗୋ। ଡାକ୍ତର ମତେ ଗଲା ମାରି।
ଯେ ମାମୁ ଗୋ, ଆଗ ପିଲା ମୋର ବହୁ ନା ହେଲା କିନି ବୋଲୁଛେ। ମୋର ବହୁ ନା ହେଲା କିନି ବୋଲୁଛେ।
ନାଇଁ ହେବା, ନାଇଁ ହେବା, ତୋର ବହୁ ନା ନାଇଁ ହେବା।
ଯେ କେନ କହିଲେ ହେବା?
କେନ କହିଲେ ହେବା?
ହଁ।
ହେ ଯଶୋବନ୍ତ ବାକ।
ଏ ଘର କେନ କହିଲେ ହେବା ଯେ କହ ମାମୁ। ହଁ। ମାମୁ ଗୋ, ଏନ୍ତା ହେଲେ ମୁଇଁ ତମକୁ କହି ଦଉଛେ ମୋର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଜନ୍ମ। ମାମୁ ଗୋ, କହିଦେମି ତ। ଆର୍ ଯୁଗେ ଯୁଗେ ଜନ୍ମ କଲି ଆ କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ହେ ମତେ ଡାକ ରାଧା ରାଧା ବୋଲି। ମାମୁ ଗୋ, ତମକୁ ଗୋଟେ ଯୁଗର ଜନ୍ମ କିମ୍ବା ଗୋଟେ ନା ନାଇଁ କହେ। ମୋର ସତ୍ୟ ଯୁଗରେ କେନ୍ ଅବତାର ଥିଲା, ମୁଇଁ କେନ୍ ନା ପାଇଥିଲି ସତ୍ୟ ଯୁଗରେ, ତ୍ରେତୟା ଯୁଗରେ ତାପରେ ମୋର ବାପା ମା କିଏ କେନ୍ ନା ଥିଲା, କିଏ କିଏ ଥିଲେ, କେନ୍ ମୁଇଁ ଜନ୍ମ ହେଇଥିଲି, ଦ୍ୱାପର ଯୁଗ, କଳି ଯୁଗ, ଏନ୍ତା କରି ଚାରି ଯୁଗର ଜନ୍ମ ବୁଝେଇ କରି ମୁଇଁ ତମକୁ କହି ଦଉଛେ। କହମି ତ ସତେ? ଆର୍ ଯୁଗେ ଯୁଗେ ଜନ୍ମ କରି କୃଷ୍ଣ ସଙ୍ଗେ ବିହରିଲି। ଆର୍ ଯୁଗେ ଯୁଗେ ଜନ୍ମ କରି କୃଷ୍ଣ ସଙ୍ଗେ ବିହରିଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି। ମୁଇଁ ରାଧିକା ଏ ମତେ ଡାକ ରାଧା ରାଧା ବୋଲି। ନନିଲ, ସର୍ବପ୍ରଥମରେ କେନ୍ ଯୁଗ ଆସିବା?
ସତ୍ୟ ଯୁଗ ଲୋ।
ସତ୍ୟ ଯୁଗ ଆସିବା। ସତ୍ୟ ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛି?
ଆର୍ ସେ ସତ୍ୟ ଯୁଗରେ ଜାଣ ଆର୍ ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ ଜଗଲେ, ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ।
ଆର୍ ସତେ ବରୁଣ ମତେ ପାଳିଲେ। ମାମୁଁ ଗୋ, ସତ୍ୟ ଯୁଗର କଥା। ଯେତେବେଳେ ଭୃଗୁ ଋଷି କୁଳେ ଜନ୍ମ ହେଲି, ବରୁଣ ରାଜାଙ୍କୁ ଦେଇ ଦେଇଛନ୍। ଯେତେବେଳେ ବରୁଣ ରାଜାଙ୍କୁ ଦେଇ ଦେଇଛନ୍, କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ?
ସେଇ ବରୁଣ ଘରେ ଯେନ୍ ମୁଇଁ ରହିଲି, ସେନେ ମୁଇଁ କେନ୍ ନା ପାଇଥିଲି ସତ୍ୟ ଯୁଗରେ ଜାଣିଛ?
କେନ୍ ନା ଲୋ?
ଆର୍ ବରୁଣ ଘରେ ରଖିଲି ନାମ ଦେଲେ ଲକ୍ଷ୍ମୀ ବଲି। ଆର୍ ବରୁଣ ଘରେ ରଖିଲି ନାମ ଦେଲେ ଲକ୍ଷ୍ମୀ ବଲି। ମୁଇଁ ରାଧିକା ହେ ମତେ ଡାକ ରାଧା ରାଧା ବଲି। ଏ ନନୀ, ସତ୍ୟ ଯୁଗ ଗଲା।
ହଁ, ହଁ।
ନାଇଁ କାଁ? ତାପରେ କେନ୍ ଯୁଗ ଆସବା କହ ତ?
ତାପରେ ଆସବା ତ୍ରେତୟା ଲୋ।
ତ୍ରେତୟା ଯୁଗ।
ହଏ, ହଏ।
ଆର୍ ତ୍ରେତୟା ଯୁଗର କାହାଣୀ। ଆର୍ ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ ମାମୁଁ, ମୁଇଁ ତ ହେଲି ରାବଣ ନନ୍ଦିନୀ। ଆର୍ ସମୁଦ୍ରେ ଭସାଇ ଦେଲେ। ଆର୍ ମୁଇଁ ତ ଲାଗିଲି ମିଥିଳା କୂଲେ ଗୋ ପିଲା, ମୁଇଁ ତ ଲାଗିଲି ମିଥିଳା କୂଲେ। ଆର୍ ଜନକ ଘରେ ରଖିଲି ନାମ ଦେଲେ ସୀତା ବଲି। ଆର୍ ଜନକ ଘରେ ରଖିଲି ନାମ ଦେଲେ ସୀତା ବଲି। ମୁଇଁ ରାଧିକା, ମୁଇଁ ରାଧିକା। ହେ ମତେ ଡାକ ରାଧା, ରାଧା ବଲି। ନିଲ। ସତ୍ୟ ଗଲା, ତ୍ରେତୟା ଯୁଗ ବି ଗଲା।
ହଏ, ହଏ।
ତାରପରେ କେନ୍ ଯୁଗ ଆସବା କହ ତ?
ଦ୍ୱାପର ଲୋ।
ଦ୍ୱାପର ଯୁଗ ଆସବା।
ହଁ, ହଁ।
ଦ୍ୱାପର ଯୁଗରେ ମୋର ମା ବାପା କିଏ ଜାନିଛ?
କିଏ ଲୋ?
କହିଦେମି।
ହଁ।
ଆର୍ ଦ୍ୱାପରେ ସୁପକ ପିତା। ଆର୍ ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା ଲୋ ବନି, ଆର୍ ମୁଇଁ ତ ସୁପ୍ରଭା ଗର୍ଭ ସମ୍ଭୂତା। ଆର୍ ଯମୁନାରେ ଦେଲେ ମେଲି। ଆର୍ ମୁଇଁ ସେ ପଦ୍ମ ବନରେ ଲାଗିଲି ଗୋ ପିଲା, ମୁଇଁ ତ ପଦ୍ମ ବନରେ ଲାଗିଲି।
ତମକୁ ଦେଇଥିଲେ।
କାଁ ବୋଇଲ?
ତମକୁ ସେ।
ହଁ, ଦ୍ୱାପର ଯୁଗରେ ସୁପକ ଏବଂ ସୁପ୍ରଭା ହଉଛନ୍ ମୋର ମାତା ପିତା।
ହଁ, ହଁ।
ଜାନିଛ କି ନି? ହେଲେ ଯେତେବେଳେ ସମସ୍ତଙ୍କର ନୁ ମୁଇଁ ସାନ ଲୋ ବନି, ସାନ ଯେତେବେଳେ ମତେ ବୋଇଲେ ଅସୁନ୍ଦରୀଟା ବୋଇଲେ, ଆର୍ ଗୋଟିଏ ମଞ୍ଜୁଷା ତିଆରି କଲେ, ଆଉ ସେଇ ଯମୁନା ନଦୀ କୂଳରେ ଭସେଇ ଦେଇଛନ୍।
ହଁ। ସତେ? ସତେ ଭସେଇ ଦେଇଛନ୍?
ହଁ, ଯେତେବେଳେ ଉହୁଲେଇ ଦେଲେ, ଭାସି ଭାସି ଗଲି, ଆର୍ ସେ ପଦ୍ମ ବନରେ ଲାଗିଲି।
ସେନୁ କେନ୍ତା ହେଲା ଲୋ?
ପଦ୍ମ ବନରୁ କେନ୍ତା ହେଲା ଜାନିଛ?
ହଏ।
ଦିନେ ପୂଜା କରବାର ଲାଗି ଆସିଥିଲେ କିଏ?
କିଏ?
ପ୍ରଭୁଙ୍କର ପୂଜା କରବାର ଲାଗି ଆସିଥିଲେ ବୃଷଭାନୁ ରାଜା ପଦ୍ମ ତୋଳି।
ପଦ୍ମ ତୁଳି ଆସିଥିଲେ।
ସେ ପଦ୍ମ ପାଖୁଡ଼ାରେ ମତେ ଦେଖିଥିଲେ।
ହଁ।
ହେଲେ ବୃଷଭାନୁ ଘରେ ଯେନ୍ ରଖିନି କେନ୍ ନା ପାଇଥିଲେ ଜାନିଛ?
କେନ୍ ନା ଲୋ?
ନନୀ ଲୋ, ସେନେ ଯେନ୍ ନେଲେ ମତେ, ଏ ନନୀ, ଆର୍ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବଲି। ଆର୍ ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବଲି।
ରାଧିକା। ମତେ ଡାକ ରାଧା ରାଧା ବୋଲି। ନନିଲା, ସତ୍ୟ ଯୁଗ ଗଲା, ତ୍ରେତୟା ଯୁଗ ଗଲା, ଦ୍ୱାପର ଯୁଗ ବି ପଳେଇ ଆଇଛି।
ହଁ।
ତାପରେ କେନ୍ ଯୁଗ ଆସିବା ଜାଣିଛ?
କେନ୍ ଯୁଗ ଲୋ?
ତାପରେ ଆସିବା କଳି ଯୁଗ।
ହଁ, ହଁ।
କଳି ଯୁଗରେ କେନ୍ତା ହେଇଛି ଜାଣିଛ?
କେନ୍ତା ହେଇଛେ ଲୋ?
ଆର୍ ଭୀମ ଭୋଇ କଳି ଯୁଗେ ଆର୍ ମୁଇଁ ସେ ନେପାଳ ମଠ ମଧ୍ୟରେ ଗୋ ମାମୁଁ, ମୁଇଁ ତ ନେପାଳ ମଠ ମଧ୍ୟରେ। ଆର୍ ଜନ୍ମ ହେବି ଆଉ ଥରେ। ମୁଇଁ ସେ ନେପାଳ ମଠ ମଧ୍ୟରେ ଗୋ ପିଲା, ମୁଇଁ ତ ନେପାଳ ମଠ ମଧ୍ୟରେ। ଆର୍ ଧ୍ୱଂସ ମୁଁ କରିବି କଳି ଲାଗେ ବିପିନ ଭାଲି ଭାଲି। ଆର୍ ଧ୍ୱଂସ ମୁଁ କରିବି କଳି ଲେଖେ ବିପିନ ଭାଲି ଭାଲି। ମୁଇଁ ରାଧିକା। କେ ମତେ ଡାକସ ରାଧା ରାଧା ବୋଲି। ଏ ମତେ ଡାକସ ରାଧା, ହେ ମତେ ଡାକସ ରାଧା, ଆର୍ ମତେ ଡାକସ ରାଧା ରାଧା ବୋଲି। ନନିଲ, ମାମୁଁ ଘରକୁ ତ ବୁଝେଇକିରି କହିଦେଲି ଚାରି ଯୁଗର ଜନ୍ମ।
ହାୟ ହାୟ।
ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାର।
ହଁ, ହଁ।
ସେ ଭୃଗୁ ଋଷିକୁରୁ ଯେତେବେଳେ ଜନ୍ମ ହେଲେ, ଜାଣିଛ କି ନାଇଁ?
ହାୟ, ହାୟ।
ତ୍ରେତୟା ଯୁଗରେ ସୀତାଙ୍କର ଅବତାର।
ହଁ, ଦୁଇ ହେଲା।
ଦୁଇ ହେଲା।
ହଁ।
ନାଇକା, ସେଇ ଜନକ ରାଜା ନେଲେ ଆର୍ ସୀତା ଦେବୀ ବୋଲି ନାଁ ଦେଇଥିଲେ।
ହଁ, ହଁ। ମାମୁଁ ଗୋ।
ତାରପରେ କାଣା ଜାଣିଛ?
ହଁ।
ଦ୍ୱାପର ଯୁଗରେ ସୁପକ ଏବଂ ସୁପ୍ରଭା ହଉଛନ୍ ମୋର ମାତା ପିତା।
ସତେ।
ଯମୁନା ନଦୀରେ ଯେତେବେଳେ ଉହୁଲେଇ ଦେଇଛନ୍, ବୃଷଭାନୁ ରାଜା ନେଇକରି ମତେ ରାଧା ବୋଲିକି ନାଁ ଦେଲେ।
ହଁ। ସତେ।
ତାରପରେ କଳି ଯୁଗ ପଳେଇ ଆସିଲା।
ହଁ।
କଳି ଯୁଗରେ ସେଇ ନେପାଳ ମଠରେ ଲବନି।
ହଁ, ହଁ।
12 ହାତର ଖଣ୍ଡା ବୁଲବା ଯେତେବେଳେ ଏଇ କଳି ଯୁଗ ଧ୍ୱଂସ ହେତେଲେ ଆସବା, ତାପରେ ପୁଣି ସତ୍ୟ ଯୁଗ ଆସବା।
ହଁ। ସତେ।
ପାପର ଭାର ତାପରେ ଉଷା ସେବା, ଜାଣିଛ କି ନି?
ହଁ, ହଁ।
ସତେ ରବନି?
ହଁ, ହଁ।
ସେ ପାପୀ ମାନଙ୍କୁ ଧ୍ୱଂସ କରିବେ, ଦୁଷ୍ଟ ମାନଙ୍କୁ ଦଳନ କରିବେ ଆର୍ ସନ୍ତ ମାନଙ୍କୁ ପାଳନ କରି କରି ପୁଣି ଆସବା ସେଇ ସତ୍ୟ ଯୁଗ ଆସବା।
ସତେ। ହଁ, ହଁ।
ସେନ୍ତା କଥା ହେଲା ବୋଇଲେ ମାମୁଁ ଘରକୁ କହ ଯେ ଆମକୁ ନେଇ ଛାଡ଼ିଲ।
ହଁ। ମାମୁଁ ଗୋ, ହେଲା ଗୋ, ମୋର ବହୁ ନା ହେଲା କାଁ ବୋଲୁଛେ?
ନାଇଁ ହେବାର ତାଲି।
କାଁ ହେଲା ନାଇଁ ହେବାର ତାଲି?
ଇଏ ଚାରି ଯୁଗ ନା ସିନା କହିଲେ।
ହଁ, କେନ୍ତା?
ମାମୁଁ ଗୋ, ନେଇ ଛାଡ଼ନ ଗୋ ପିଲା।
ନାଇଁ ପାରି ଯେ।
କାଁ ହେଲା ଯେ?
ବୁଢ଼ା ବୁଢ଼ ନାଇଁ ପାରବାର ରେ ମା ଏବେ।
କେନ୍ତା?
ହୟ ହୟ, ବିଲକୁଲ ନାଇଁ ପାରବାର।
ସତେ?
ମୋର ଗାଡ଼ି ଖରାପ ଅଛେ।
ଇଞ୍ଜେକ୍ସନ ନି ନେ ତୁ କାଁ?
ନାଇଁ ନେବାର, ନେଲେ ତ ବେଶୀ।
ତୁମର ଗାଡ଼ି ଖରାପ ଅଛି?
ହଁ, ହୟ।
ସବୁବେଳେ ତୁମର ଗାଡ଼ି ଖରାପ ହଉଛି।
କାଁ କରବେ ମା, ଗୋଡ଼େ ସୁଡ଼ାରେ ଉସ୍ତାର ନାଇଁ।
ହେନ୍ତା କାଁ? ସତେ କାଁ ଗୋ ମାମୁଁ?
ହୟ ହୟ।
ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର। ଆର୍ ଗଲା ବେଲେ ମତେ ହେବା ଚୁର। ଏ ମାମୁଁ ଗୋ ମୋର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ଏ ମୋର ମାମୁଁ ଗୋ। ଆରେ ନେଇ ଛାଡ଼ ଗୋ ଖୁଣି ଦୂର। ଆରେ ହେଇଛେ ଅନ୍ଧାର, ଲାଗୁଛେ ଡର। ଆର୍ ଗଲା ବେଲେ ମତେ ହେବା ଚୁର। ଲା ଲା ଲା। ଆର୍ ହେଇଛେ ଅନ୍ଧାର, ଲାଗୁଛେ ଡର, ଗଲା ବେଲେ ମତେ ହେବା ଚୁର, ଏ ମାମୁଁ ଗୋ ମୋର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ହେ ମୁଇଁ କରୁଛେ ଲକ୍ଷେ ଜୁହାର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର। ମୋର୍ ପିଲା ଗୋ, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର। ନାଇଁ କହୁଥିବ ପିଲା, ମୁଇଁ କାଁ କାଁ ତମକୁ କହୁଛେ ଜାନିଛ? କହିଦେବି ତ? ମାମୁଁ ଗୋ, ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। କି ଗାଁ ପିଲେ ବଢ଼େ ଉତ୍ପତିଆ ଉଠେଇ ନେବେ ଗଇନୁ। ଆର୍ 16 ଯାଇ କରି 17 ହେଲାନ, କେନ୍ତା ତୁଇ ନାଇଁ ଜାନୁ। କି ଗାଁ ପିଲେ ମା ବଢ଼େ ଉତ୍ପତିଆ ଉଠେଇ ନେବେ ଗଇନୁ। ତୋର ପାହା ତଲେ ମୁଡ଼ିଆ ମାରୁଛେ, ତୋର ପାହା ତଲେ ମୁଡ଼ିଆ ମାରୁଛେ, ହେ ମୁଇଁ କରୁଛେ ଲକ୍ଷେ ଜୁହାର। କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର। ଆର୍ କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର। ମୋର୍ ମାମୁଁ ଗୋ, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର। ମୋର୍ ପିଲା ଗୋ, କେନ୍ତା କରି ଆମେ ଏକେଲା ଯିମୁ, ନେଇ ଛାଡ଼ ଗୋ ଖୁଣେ ଦୂର।
କହ ତ ଟିକେ ହଁ ବୋଲବେ କାଏଁ ଯେ?
ମାମୁଁ ଗୋ, ପିଲା ଗୋ, ନାଇଁ ଛାଡ଼ଲେ ଟିକେ କାଁ ହେବା ବୋଲୁଛେ।
ନାଇଁ ବଲି ଦେ, ନାଇଁ ବଲି ଦେ। ବାରୁ ପାର କହେ ନି ମାନ ଯାଇ।
ମା, କାଁ ହେବା ଗୋ ପିଲା, ହେ ଅଧା ଦୂତ ନାଇଁ ଛାଡ଼ବ।
ନାଇଁ ବଲି ଦେ, ବୁଢ଼ା ବୁଢ଼ା ହେଇଗଲେ ବୁଝେ ମୁଇଁ।
ସତେ କାଏଁ? ହେଲେ ଗୋଟେ କଥା, ଆର୍ ଫୁଲ ଫୁଟିଥିଲା ଭମର ମାନେ ଦେଖୁତି ସନ ଚାବୁଗା। ସକାଳ ପାହୁ ପାହୁ ଚୁମି ନେବେ ମହୁ କେହି ଲାଗିଲା ମସାଗା। ଆର୍ ଫୁଲ ଫୁଟିଥିଲା ଭମର ମାନେ ଦେଖୁତି ସନ ଚାବୁଗା। ସକାଳ ପାହୁ ପାହୁ ଚୁମି ନେବେ ମହୁ କେହି ଲାଗିଲା ମସାଗା। ଅନ୍ଧାର ରାତି ଜୁଡ଼ୁକେ ମୋ ଛାତି, ଅନ୍ଧାର ରାତି ମା ଜୁଡ଼ୁକେ ମୋ ଛାତି, ମତେ ଲାଗୁଛେ ଗୋ ଡର ଡର। ଯେ ନା ଗୋ ପିଲା ନେଇ ଛାଡ଼ବ କିନି ବୋଲୁଛେ, ସତରେ ଛାଡ଼ବ ତ? ହେନ୍ତା କେ? ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଆର୍ କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ମୋର ମାମୁଁ ଗୋ, କେନ୍ତା କରି ଆମେ ଏକଲା ଯିମୁ, ନେଇ ଛାଡ଼ ଗୋ ଖଣ୍ଡେ ଦୂର। ଏ ନନୀ।
ବାବା।
କହ ଇହାଦେ, ଆର୍ କେନ୍ତା କଲେ ନାଇଁ ଛାଡ଼ବେ ଯେ?
ଯେ ମାମୁଁ ଗୋ, ଆର୍ କେନ୍ତା କଲେ ତୁମେ ନାଇଁ ଛାଡ଼ବ ବୋଲୁଛେ?
ଏ ଶୁଣ ତ।
ହଁ।
ଏତେ ଶୁଣ ମାନୁ ନାଇଁ।
କାଁ ହେଲା?
ତମର ବହୁକେ କୁହାବ ଯା।
କାଁ ବୋଲି?
ହେ ତିନଟା ବୁଝାଇବାର ଯିବେ।
ଖୋ, ହେ ତିନଟା କହିଲେ ଆଗରୁ କାଁ ଗୋ?
ହଁ, ହଁ, ହଁ।
ନାଇଁ କହିଲେ ନାଇଁ ଚଲେ।
ନାଇଁ, ନାଇଁ ଚଲେ।
କାଁ ହେଲା ନାଇଁ ଚଲେ?
ବିଲକୁଲ ନାଇଁ ଚଲେ।
ସତେ କେଁ? ଯେ ବହୁଲ।
ହଁ।
ଏ, ସେ ତିନଟା କହିଲେ ଆଗରୁ ବୋଲୁଛ।
ତିନଟା ବୋଲୁଛ।
ହାୟ, ହାୟ।
ହେଲେ ଗୋଟେ କଥା ଲୋ ବନି।
କାଁ କଲେ?
କଳାର ସମ୍ମାନ କରିଛ।
ହଁ, ହଁ।
ଜାନିଛ କିନି, ଗୋଟିଏ ଶିଶୁପୁତ୍ର କିମ୍ବା ଗୋଟିଏ ଶିଶୁପୁତ୍ରୀ ଆସିକରି, ତାଙ୍କର ନାଁ ହଉଛି, ସେ ବାବୁଙ୍କର ନାଁ ହଉଛି ବିବେକ ଏବଂ ପ୍ରୀତି।
ହଁ, ହଁ। ହଁ, ହଁ।
ସେଇ ପୁଅ ଝିଅଙ୍କର ମନସ୍କାମନା ପୂର୍ଣ୍ଣ ହବ ବୋଲ ଆନନ୍ଦ କୁମାର।
ହରି ବୋଲ।
ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହବ ବୋଲ ଆନନ୍ଦ କୁମାର।
ହରି ବୋଲ।
ସେଇ ମା ଜଗତ ଜନନୀ ମହିଷାମର୍ଦିନୀ ମା ଆଦିଶକ୍ତି ଠାକୁରାଣୀ, ମା ସୁରେଶ୍ୱରୀ ତାଙ୍କୁ ଛତ୍ର ଛାୟା ତଲେ ଘୋଡ଼େଇ ରଖିଥାନ୍ ବୋଲ ଆନନ୍ଦ କୁମାର।
ହଁ, ହଁ। ହରି ବୋଲ।
ତାହେଲେ କହ ମା, ତିନଟା ବୋଲିଛନ୍ ବୋଇଲେ, ତିନଟା ବୋଇଲେ କେନ୍ଟା ଜାନିଛ?
କେନ୍ଟା ଲୋ?
ରାଧି ଆର୍ କା?
ହଁ, ହଁ।
କହିଦେମା। ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲ ରାସ ଲାଗିଛି। ଆରେ ରା ରା ବୋଲିଲ ମାତା ଗର୍ଭରେ ଜୀବ ଜପୁଛି। ମାମୁଁ, ନା ଗୋ ପିଲା, ଆରେ ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ବନିଲ ରାସ ଲାଗିଛି। ରା ରା ବୋଲିଲ ମାତା ଗର୍ଭରେ ଜୀବ ଜପୁଛି। ରା ରା ବୋଲିଲ ମାତା ଗର୍ଭରେ ଜୀବ ଜପୁଛି।
ଏ ନନି ରା ଗଲା।
ବାବା। ହଁ।
ତାପରେ କେନ୍ଟା ଆସବା?
ଧୀର।
ଧି ଆସବା।
ହଁ।
ନାଇଁ କା? ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ ମନିଲ ଧାରଣା ଦ୍ୱାରେ। ଆର୍ ଧାତି ନା କୀଟା ପାଦ କ୍ଷମତା ତାଥି ତିନି ମାସ ପତ ସରି। ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ ମନିଲ ଧାରଣା ଦ୍ୱାରେ। ଆର୍ ଧାତି ନା କୀଟା ପାଦ କ୍ଷମତା ତାଥି ନା ତିନି ମାସ ପତ ସରି। ଆର୍ ଧାତି ନା କୀଟା ପାଦ କ୍ଷମତା ତାଥି ନା ତିନି ମାସ ପତ ସରି। ନନୀର ରା ଗଲା।
ହାୟ ହାୟ।
ଧି ବି ଗଲା।
ହଁ।
ତାରପରେ କାଣା ଆସବା?
ତା ପଛେ ଆସବା କା ଢୁଲିଆକେ ସକାଳ ଲେଖେ ପୁଡ଼େ ପୁଡ଼େ ଖା।
କେନେ ଖାଇବ, କେନେ ଖାଇବ?
କେନ ବୋଲୁଛ?
ହଁ।
ହେଟା ନାଇଁ ଜାନବା।
ନାଇଁ ମା।
ହେ ମଙ୍ଗଳା ଗୁড়ିଏ ଦେବା ଖା ବୋଲିକରି ବୋଲଛେ।
ଏ ମଙ୍ଗଳା ଗୁଡ଼ା ନେଇ ଦେବ ମତେ।
କାଁ ହେସି?
ଦେବ ବୋଲେ ଫର୍ସା ଭୁଇଆ ଅମରି ଭୁନିଆ କେ ଖାଇବ ଖା।
କାଁ ବୋଇଲା?
ଅମରି ଭୁନିଆ କେ ନେବ ଖା।
ହଁ,
ଝୁଡ଼ା ଛାଡ଼ାବେ କେନେ କଂସା ପେଟିଆଟା ଜଣା ପଡୁଛି ଆନନ୍ଦ ଲାଗି।
ହଁ, ଦେଲେ ଯେ ନାଇଁ କତାର ଦିପି ସେଇଥିରେ ହେଇଥିତା ବୋଲୁଥିଲେ।
ମତେ ମଙ୍ଗଳା ବି ନାଇଁ ଖାଇଲେ ମା, କାଁ କହ ତ?
କାଁ ହେଲା ଯେ?
ମତେ କୁକୁର ଅଠା କରିଦେଇଛେ କି ନି?
ଦୁହି ମାସ ଥି।
ହାୟ ହାୟ।
ଯେ ନନୀର ତାପରେ ଆସବା କା ନା କା? ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଁ ଗୋ ମୋ ଜୀବର ଆତ ଜାତ। আর ରାଧିକା ତିନି ଅକ୍ଷର ଖେଲି ଶ୍ରୀରାମ ଯୋଡ଼େ ହସ୍ତ। କା ଅକ୍ଷରେ କର୍ମକୁ ଘେନି ଜୀବର ଆତ ଜାତ, ମାମୁଁ ଗୋ ମୋ ଜୀବର ଆତ ଜାତ। ରାଧିକା ତିନି ଅକ୍ଷର ଖେଲି ଶ୍ରୀରାମ ଯୋଡ଼େ ହସ୍ତ। ରାଧିକା ତିନି ଅକ୍ଷର ଖେଲି ଶ୍ରୀରାମ ଯୋଡ଼େ ହସ୍ତ।
ମାମୁଁ ଗୋ, ପିଲା ଗୋ, ମୋର ବହୁ ନା ହେଲା କାଏଁ?
କାଁ ବୋଇଲ?
ହେଲା କାଁ ବୋଲୁଛେ?
ହେଲା, ହେଲା।
ହେଲା? ସତ ହେଲା ତ?
ହଏ ଗୋ।
ଦେଖ ହେଲା ତ?
ହଏ, ହଏ।
ହେନ୍ତା ହେଲେ ନେଇ ଛାଡ଼ ନାଇଁ କାଁ ଗୋ?
କାଁ ବୋଇଲୁ?
ନାଇଁ ଛାଡ଼ ନାଇଁ କାଁ?
କେନ କାଁ କଥା?
ଏ ନାଇଁ ବୋଲୁଛ।
ନାଇଁ ବୋଲୁଛ, କେନ୍ତା କର୍ମା? ମାମୁଁ ସତେ ନାଇଁ ଛାଡ଼।
ନାଇଁ ବୋଇଲି ଯେ।
ହେନ୍ତା କାଏଁ? କାଁ ହେଲା ଯେ?
କାଁ ହେଲା ଯେ? ତମ ନୁହେଁ ଦେମି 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 କେବେ ବି ଦେବାନି ମତେ କେବେ କିଛି।
ଓ ହେ ତ ଦେମି ବୋଲି ଜାନ ଆଇଲ କାଁ ଗୋ ପିଲା?
ବର୍ଷା ଦହି ମୁଇଁ ଏକଲା ଖାଉଛେ।
ଗୋ ନମ୍ବର ନେଲା ଫୋନ କରମି ବୋଇଲା ବି କେତେବେଳେ ତ ମିସ୍ କଲ୍ ବି ନାଇଁ ଗୋ।
ମତେ ଦହି ମୁଇଁ ଟିକେ ବି ଦେବାର ନାଇଁ।
ମାମୁଁ ଗୋ, ମାମୁଁ ଗୋ ମୋର, ଏ ମୋର ମାମୁଁ ଗୋ ମୋର। ଆରେ ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ଲାଗୁଛେ ଡର। ଯତ ଫୁର୍ତ୍ତା କରି କହ।
ନେଇ ଛାଡ଼ ବୋଲେ କେତେ ଚାଖି ଆସ ଗୋ ପିଲା?
କାଁ ବୋଇଲ?
ନେଇ ଛାଡ଼ ବୋଲେ କେତେ ଚାଖି ଚାହାନି ଆସ ବୋଲଛେ।
ମୋର୍ ମନରେ ପାଉନି ପୁତା କାଣା କେନେ ଛାଡ଼ିଦେମି ହେଲେ ମୁଇଁ।
ହଁ, ପଇସା ହେଲା ନ ଜାଣୁଛ କି ନାଇଁ?
ହଏ ହଏ।
ଏ ବୋ ନାଇଁ ବୋଲୁଛ ଲୋ।
ନାଇଁ ବୋଲୁଛ। ମାମୁଁ ଗୋ, କାଁ ହେଲା ତ ମଛା କରି ମାରଛ ବୋଲଛେ।
ଘାଟି ମାରିଛେ। କାଁ ମା ଘାଟି ନାଇଁ ଘାଟଲେ ନି ଚାଟୁ ବୋଇଲେ କାଁ?
ସତେ କେଁ ତାକେ ମାମୁଁ ଗୋ ମୋର, ଏ ମୋର ମାମୁଁ ଗୋ ମୋର।
ଡର। ଆରେ ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ଲାଗୁଛେ ଡର। ମୁଇଁ ରାଧା ଗୋରୀ ରସ ସାଗର, ରସ ଭରିଛେ ଗୋ ଦିହିଟା ମୋର। ମୁଇଁ ରାଧା ଗୋରୀ ରସ ସାଗର, ରସ ଭରିଛେ ଗୋ ଦିହିଟା ମୋର। ଏ ଗାଁ ପିଲାକୁ ଦେଖିବା ଲାଗୁଛେ ଡର। ଏ ଗାଁ ରସିଆକୁ ଦେଖିବା ଲାଗୁଛେ ଡର। ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ମାମୁଁ ଗୋ ମୋର। ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ରସିଆ ମୋର।
ସୋନପୁର ପଲ୍ଲଭେ, ସୋନପୁର ପଲ୍ଲଭେ। ସୂର୍ଯ୍ୟ ରସବତୀ, ହୟ ରସବତୀ, ହୟ ରସବତୀ। ଭାବତୀ ନା ଦେଇ ଦେଇଥିବ ହୟ ଗୋ ବାଣୀ, ହୟ ଗୋ ବାଣୀ। ଭାବତୀ ନା ଦେଇ ଦେଇଥିବ ହୟ ଗୋ ବାଣୀ। ସ୍ୱର କରୁଥିବେ, ସ୍ୱର କରୁଥିବେ, ସ୍ୱର କରୁଥିବେ।
ମା ଗୋ, ଭର୍ମି ଭର୍ମି ଶୁଇସି।
ହଁ, ଆଜି ବଡ଼ା ବର୍ମା ଭୁରୁମୁଥିଲେ ପିଲା ଗୋ। ମାଗା, ପିଲା ବନେ ପଣତ କାନି ଖେଲେଇ ଆନଲେ ନ। ନା, ନା ବନି। ହେନ୍ତା କେଁ? ଆର୍ ନଈର ଚକା ପଥରରେ ଆମର ବାରି ଗୁହା ମନ୍ଦାର, ଲାଲ ମନ୍ଦାର, ମଲି ଟଗର ମା। ଆର୍ ଦେଖି କରି ରସିଆ ପିଲେ ମା, କେଉଁଠି ତୋର ବଡ଼ା ଲୋଭାର, ନବ ନାଗର ମୋ ରସିଆ ବର ଗୋ। ନଈର ଚକା ପଥରରେ ଆମର ବାରି ଗୁହା ମନ୍ଦାର, ଲାଲ ମନ୍ଦାର, ମଲି ଟଗର ମା। ଦେଖି କରି ରସିଆ ପିଲେ ମା, କେଉଁଠି ତୋର ବଡ଼ା ଲୋଭାର, ରସ ସାଗର ମୁଇଁ ଗୁହା ମନ୍ଦାର। ମୁଇଁ ରାଧା ଗୋରୀ ରସ ସାଗର, ରସ ଭରିଛେ ଗୋ ଦିହିଟା ମୋର। ମୁଇଁ ରାଧା ଗୋରୀ ରସ ସାଗର, ରସ ଭରିଛେ ଗୋ ଦିହିଟା ମୋର। ଏ ଗାଁ ପିଲାକୁ ଦେଖିବା ଲାଗୁଛେ ଡର। ଏ ଗାଁ ପିଲାକୁ ଦେଖିବା ଲାଗୁଛେ ଡର। ଆରେ ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ମାମୁଁ ଗୋ ମୋର। ଆରେ ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ମାମୁଁ ଗୋ ମୋର। ଆରେ ନେଇ ଛାଡ଼ ଗୋ, ନେଇ ଛାଡ଼ ଗୋ, ମାମୁଁ ଗୋ ମୋର। ନନୀ ଲୋ, କେନ୍ତା କର୍ମା ବୋଲୁଛେ? ବନେ କରି ବାଲ କାନ ଘିଚି କରି, ବାଲ ଢୁସା ଢୁସି ଦେଇ କରି, ନାହେଲେ ନାଇଁ ହୁଏନ। ହେନ୍ତା କରି ଜଗ ଆମନେ ବୁଝିକରି ଆବ ଜନେଇ ଛାଡ଼େ ବୋଲିକରି ଯ।
ଯେ ମାମୁଁ ଗୋ, କାଁ ହେଲା ଗୋ, ପିଲା ନାଇଁ ଛାଡ଼ଲେ ଖାଏ?
କାଁ ବୋଇଲୁ? କାଁ ବୋଇଲୁ?
ହେତା କାଇଁ ନାଇଁ ଛାଡ଼ଲେ ବୋଲୁଛେ।
ଏ କନିଆ!
କାଁ ବୋଇଲ?
ତୋତେ ସମ୍ମାନ ଦଉଛେ, ସମ୍ମାନ ଦଉଛେ।
କାଁ ସମ୍ମାନ? କନ୍ୟା ବେଲେ କାଣା ଯେ?
ଝିଅ, ଝିଅ। ହଁ ଗୋ, ଝିଅ, ତମେ ସନ୍ନିପା ପଡୁଥାଇ।
ହଁ ଗୋ, ଝିଅ, ବଚମା ପଡୁଛୁ ତୁମା। ଯେ ମାମୁଁ ଗୋ, ନାଇଁ ଛାଡ଼ ନାଇଁ କାଁ?
ନାଇଁ ବୋଇଲି ଯେ। ବିଲକୁଲ ନାଇଁ।
ନାଇଁ ବୋଇଲ?
ହଁ।
କାଁ ହେଲା ଯେ?
କାଁ ହେଲା ଯେ?
ଆମର ନନୀ କାଁ କାଁ କଲେ ତମକୁ?
ତମର ନନୀ ପହଲା ମନେ ଲାଗୁଛେ, ସମାନ।
ଲାଗୁଛନ୍।
ସମାନ।
ଯେ ଆମର ନନୀ ବା ଛୁଆଟେ ହେଇଛନ୍ ଯେ ଲାଗୁଛନ୍। ତମେ ବୁଢ଼ା ମନୁଷ୍ୟ ହେଇକରି କେଡ଼େ ଉତ୍ପାତ ମରି ଯାଉଛ ଦେଖ ତ ଯେ।
ତମର ଛୁଆଟେ ଅଛେ। ହେନ୍ତା ଅଙ୍ଗନବାଡ଼ି ଦେଖେ, ଅଙ୍ଗନବାଡ଼ି ଅଣ୍ଡା ଦେବା।
କେନ୍ତା କାଁ? ତମେ ବିଲ ନନୀ, କାଁ ହେଲା ପାଖେ ପାଖେ ଯାଏସ ମାମୁଁ ଘର ବୋଲୁଛେ? ହେନ୍ତା କାଁ? ନାଇଁ ଲୋ, କାଁ ହେଲା ମନୁଷ ପିଲାମାନେ ହେନ୍ତା ଉତ୍ପାତ ମରସନ୍ ଟିକେ। ଜାଣିଛ କି ନି? ହେଲେ ଆମେ ନାରୀ ଜାତି ଲୋ ବନି, ଟିକେ ଘୁଚି କରି ରହିବାଟା ଭଲ୍, ଜାଣିଛ କି ନି? ହେଥିଲାଗି କହସ, ଏ ନନୀ, ନାରୀ ଜନ୍ମଟା ହଉଛି ଗୋଟେ ମାଟିର ହାଣ୍ଡି, ସେଟା ଭାଙ୍ଗିଗଲେ ଆର୍ ଯୁଡ଼ି ନାଇଁ ହୁଏ। ଜାଣିଛ କି ନି? ଆର୍ ପୁରୁଷମାନଙ୍କରଟା ସେଟା ପିତ୍ତଳ।